ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ। ଭାରତର ପୂର୍ବ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବେ ପରଲୋକରେ। 84 ବର୍ଷ ବୟସରେ ଭାରତର ପୂର୍ବ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ହୋଇଛି। କଂଗ୍ରେସର ବରିଷ୍ଠ ନେତା ଥିଲେ ପ୍ରଣବ ମୁଖାର୍ଜୀ। ଅନେକ ଦିନରୁ ହସ୍ପିଟାଲରେ ଭର୍ତ୍ତି ଥିଲେ ପ୍ରଣବ ମୁଖାର୍ଜୀ। ତାଙ୍କୁ ଦିଲ୍ଲୀସ୍ଥିତ ସୈନ୍ୟ ହସ୍ପିଟାଲର ରିସର୍ଚ୍ଚ ଆଣ୍ଡ ରିଫେଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି ସମୟରେ କୁହାଯାଉଥିଲା କି ପ୍ରଣବ ମୁଖାର୍ଜୀଙ୍କ ମସ୍ତିଷ୍କରେ ଗୋଟିଏ ଇମର୍ଜେନ୍ସି ଅପରେସନ କରାଯାଇଥିଲା। ପରେ ତାଙ୍କ ଫୁସଫୁସରେ ମଧ୍ୟ ସଂକ୍ରମଣ ହେବାର କଥା ବି ସାମ୍ନାକୁ ଆସିଥିଲା। ଏହା ସହିତ ସେ କରୋନା ପଜିଟିଭର ବି ଶିକାର ହୋଇଥିଲେ। ଏ କଥାର ପୁଷ୍ଟି ନିଜେ ପ୍ରଣବ ମୁଖାର୍ଜୀ କରିଥିଲେ। ପ୍ରଣବ ମୁଖାର୍ଜୀ ବର୍ଷ 2012ରୁ 2017 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ରହିଥିଲେ। ତାଙ୍କୁ ଭାରତ ରତ୍ନରେ ବି ସମ୍ମାନିତ କରାଯାଇଥିଲା। ରାଷ୍ଟ୍ରପତି ହେବା ଆଗରୁ ପ୍ରଣବ ମୁଖାର୍ଜୀ କଂଗ୍ରେସର ନେତା ଥିଲେ। ୟୁପିଏ ସରକାର ସମୟରେ ସେ ଦେଶର ବିଦେଶ ମନ୍ତ୍ରୀ, ରକ୍ଷା ମନ୍ତ୍ରୀ ଓ ବିତ୍ତମନ୍ତ୍ରୀ ଭଳି ମହତ୍ତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ପ୍ରଣବ ଦାଙ୍କ ରାଜନୀତି କ୍ୟାରିୟର ବର୍ଷ 1969ରୁ ହୋଇଥିଲା, ଯେତେବେଳେ ଇନ୍ଦିରା ଗାନ୍ଧୀ ତାଙ୍କୁ ରାଜ୍ୟସଭାର ଟିକେଟ୍ ଦେଇଥିଲେ। ତାପରେ ସେ 1975, 1981, 1993, 1999ରେ ରାଜ୍ୟସଭାର ସଦସ୍ୟ ପଦବୀରେ ନିର୍ବାଚିତ ହୋଇଥିଲେ। ସେ ମନମୋହନ ସିଂ ସରକାରଙ୍କ ସମୟରେ ଆମେରିକା ସହିତ ହୋଇଥିବା ପରମାଣୁ ସନ୍ଧିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ପ୍ରଣବ ମୁଖାର୍ଜୀ ସେତେବେଳେ ବି ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ସେ ତାଙ୍କର ରାଷ୍ଟ୍ରପତିର କାର୍ଯ୍ୟକଳାପ ଶେଷ କରିବା ପରେ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେ ସମୟରେ ଅନେକ କଂଗ୍ରେସ ନେତା ଏହାର ବିରୋଧ କରିଥିଲେ। ଏଭଳି ଏକ ମହାନ ବ୍ୟକ୍ତି ତଥା ଭାରତ ମାତାର ବରପୁତ୍ର ପ୍ରଣବ ଦାଙ୍କ ଆତ୍ମାର ସଦ୍ଗତି ନିମିତ୍ତ ପ୍ରତିଭା ଟିଭି ପରିବାର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। Bureau report, Pratibha TV.